ଆଜି ଆମେ ପଢ଼ିବା ନିଖିଲମ ସୂତ୍ର ସାହାଯ୍ୟରେ ହରଣ, 10 ଆଧାର ଠାରୁ କମ୍ ସଂଖ୍ୟାମାନଙ୍କ ଦ୍ୱାରା ଭାଗକ୍ରିୟା।
ଉଦାହରଣ 1, 23 ହରଣ 9। ପିଲାମାନେ, ଏଠାରେ ଭାଜ୍ୟ ହେଉଛି 23 ଏବଂ ଭାଜକ ହେଉଛି 9। ପ୍ରଥମେ ଆମେ ଜାଣିବା ଯେ ଏହି ଭାଜକର ନିକଟତମ ଆଧାର କିଏ। 9ର ନିକଟତମ ଆଧାର କିଏ? 9ର ନିକଟତମ ଆଧାର ହେଉଛି 10। ଆସ ଏବେ ଆମେ ହରଣ କ୍ରିୟାଟି କରିବା। ପ୍ରଥମେ ଆମେ କ'ଣ କରିବା? 23କୁ ଲେଖିଦେବା। ବର୍ତ୍ତମାନ ଆମେ ବାମ ପାର୍ଶ୍ୱରେ ଏପରି ଚିହ୍ନ ଦେଇ 9କୁ ବାମ ପଟେ ଲେଖିବା। ଏବେ ପିଲାମାନେ ଲକ୍ଷ୍ୟ କରିବା ଯେ ଆଧାରରେ କେତୋଟି ଶୂନ ଅଛି? ଆଧାରରେ ଗୋଟିଏ ଶୂନ ଅଛି। ଆଧାରରେ ଯେତୋଟି ଶୂନ ଥିବ, ଭାଜ୍ୟର ଆମେ ଡାହାଣ ପଟୁ ସେତୋଟି ଅଙ୍କ ପରେ ଗୋଟେ ଲମ୍ବ ଭାବରେ କରିଦେବା। ମାନେ ଏଠାରେ 10ରେ ଗୋଟେ ଶୂନ ଅଛି, ଆମେ ଡାହାଣ ପଟୁ ଗୋଟିଏ ଅଙ୍କ ପରେ ଆମେ ଲମ୍ବ ଭାବରେ ଗୋଟେ ଗାର ଦେଇଦେବା। ବର୍ତ୍ତମାନ ପିଲାମାନେ, ଏହାର ଏହି ପାର୍ଶ୍ୱଟି ହେଲା ଆମର ଭାଗଫଳ ଏବଂ ଏହି ପାର୍ଶ୍ୱଟି ହେଲା ଆମର ଭାଗଶେଷ। ଏବେ ଆମେ କ'ଣ କରିବା? ଏ 9କୁ ଦେଖିବା। ଏ 9ରେ ଆଉ କେତେ ଯୋଗ କଲେ ଆଧାର 10 ହେବ? 9ରେ ଆଉ ଯୋଗ 1 କଲେ ଆଧାର 10 ହେବ। ପିଲାମାନେ, ବର୍ତ୍ତମାନ ଏ 9ର କୌଣସି କାର୍ଯ୍ୟ ନାହିଁ। ଏବେ ଆମେ 1 ସହିତ ଗୁଣନ କରିବା। ପ୍ରଥମେ କରିବା ଆମେ 1 ଗୁଣନ 2। 1 ଦୁଣେ କେତେ? 2। ଆମେ ଯେଉଁ ସ୍ଥାନର ଅଙ୍କ ସହିତ ଗୁଣନ କରିବା, ତାର ପରବର୍ତ୍ତୀ ଅଙ୍କର ତଳରେ ତାହାକୁ ଲେଖିବା। 1 ଗୁଣନ 2 ସମାନ 2। ଆମେ ଏଠାରେ ଲେଖିବା ନାହିଁ, ତାର ପରବର୍ତ୍ତୀ ଅଙ୍କର ତଳରେ ଲେଖିବା। 3ର ତଳେ ଆମେ 2କୁ ଲେଖିବା। ବର୍ତ୍ତମାନ ପିଲାମାନେ, ଏ ଭାଗଫଳ ପଟେ କେତେ ରହିଲା? ଭାଗଫଳ ପଟେ ରହିଲା 2 ଓ ଭାଗଶେଷ ପଟରେ ରହିଲା 3 ଓ 2 ମିଶି 5। ଏବେ ଆମେ ଉତ୍ତରଟି ପାଇଯାଇଛୁ। 23 ହରଣ 9 ସମାନ ଭାଗଫଳ 2 ଓ ଭାଗଶେଷ 5। ଉଦାହରଣ 2, 132 ହରଣ 9। ପିଲାମାନେ, ପ୍ରଥମେ ଆମେ କ'ଣ ଦେଖିବା? ଏଠାରେ ଭାଜକକୁ ଦେଖିବା। ଭାଜକ କେତେ ଅଛି? 9 ଅଛି। ଏହି ଭାଜକର ନିକଟତମ ଆଧାର କିଏ? 9ର ନିକଟତମ ଆଧାର ହେଉଛି 10। ଏବେ ଆମେ କ'ଣ କରିବା? 132କୁ ଲେଖିଦେବା ଏବଂ ବାମ ପାର୍ଶ୍ୱରେ ଏମିତି ଚିହ୍ନ ଦେଇ ଭାଜକ 9କୁ ଲେଖିବା। ଏବେ ପିଲାମାନେ, ଆଧାରରେ ଗୋଟେ ଶୂନ ଅଛି, ତେଣୁ ଆମେ ଗୋଟିଏ ଅଙ୍କ ପରେ ଏଠାରେ ଗୋଟେ ଲମ୍ବ ଗାର ଦେବା। ଏବେ ପିଲାମାନେ, ଏଇ ଗାରର ଏଇ ପଟଟି ହେଲା ଆମର କ'ଣ? ଭାଗଫଳ ଏବଂ ଏଇ ପଟଟି ହେଲା ଆମର ଭାଗ ଶେଷ। ବର୍ତ୍ତମାନ ପିଲାମାନେ, ଆମେ କ'ଣ କରିବା? ଏଇ 9କୁ ଦେଖିବା। 9ରେ ଆଉ କେତେ ଯୋଗ କଲେ ଆଧାର 10 ହେବ? 9ରେ ଆଉ 1 ଯୋଗ କଲେ ଆଧାର 10 ହେବ। ଏବେ ଆମେ 9ର କୌଣସି କାର୍ଯ୍ୟ ନାହିଁ, 1 ସହିତ ଗୁଣନ କରିବାର ଅଛି। ପ୍ରଥମେ ଆମେ କ'ଣ କରିବା? 1 ଗୁଣନ 1 କରିବା ଏବଂ ଯେଉଁ ଅଙ୍କ ସହିତ ଆମେ ଗୁଣନ କରିବା, ତାର ପରବର୍ତ୍ତୀ ଅଙ୍କର ତଳରେ ତାହାକୁ ଲେଖିବା। 1 ଗୁଣନ 1 ସମାନ କେତେ? 1। 3ର ତଳରେ ଆମେ ତାହାକୁ ଲେଖିବା, ଏଠାରେ 1 ଲେଖିବା। ବର୍ତ୍ତମାନ ଏହି ଘରର ସଂଖ୍ୟାଟି କେତେ ହେଇଗଲା? 3 ଓ 1 ମିଶି 4 ହେଇଗଲା। ଏବେ ଆମେ ସେ 4କୁ ପୁଣି 1 ସହିତ ଗୁଣନ କରିବା। 1 ଚଉ 4। 4କୁ ଆମେ କେଉଁଠି ଲେଖିବା? ତାର ପରବର୍ତ୍ତୀ ଅଙ୍କର ତଳରେ ଲେଖିବା, ଏ 2ର ତଳରେ ଲେଖିବା। ଏଠି ଲେଖିବା 4। ଏବେ ଆମର ସରିଗଲା। ଏବେ ଆମେ କ'ଣ କରିବା? ଭାଗଫଳ ପଟରେ ଦେଖିବା। ଭାଗଫଳ କେତେ ଅଛି? ଭାଗଫଳ ଅଛି 1 ଓ 3 ଓ 1 ମିଶି 4। ଭାଗଶେଷରେ କେତେ ଅଛି? ଭାଗଶେଷରେ ଅଛି 2 ଓ 4 ମିଶି 6। ଏବେ ଆମେ ଉତ୍ତରଟି ପାଇଯାଇଛୁ। 132 ହରଣ 9 ସମାନ ଭାଗଫଳ ହେଉଛି 14 ଏବଂ ଭାଗଶେଷ ହେଉଛି 6। ଉଦାହରଣ 3, 1013 ହରଣ 8। ପିଲାମାନେ, ଏଠାରେ ଭାଜକ କେତେ? ଏଠାରେ ଭାଜକ ହେଉଛି 8। ପ୍ରଥମେ ଆମେ କ'ଣ କରିବା? ଏହି ଭାଜକର ନିକଟତମ ଆଧାରକୁ ଦେଖିବା। 8ର ନିକଟତମ ଆଧାର କେତେ? 8ର ନିକଟତମ ଆଧାର ହେଉଛି 10। ଏବେ ଆମେ କ'ଣ କରିବା? 1013କୁ ପ୍ରଥମେ ଲେଖିଦେବା ଏବଂ ତାର ବାମ ପାର୍ଶ୍ୱରେ ଏହିଭଳିଆ ଚିହ୍ନ ଦେଇ ଭାଜକ 8କୁ ଲେଖିବା। ଏବେ ଆମେ କ'ଣ କରିବା ପିଲାମାନେ? ଆଧାରରେ କେତୋଟି ଶୂନ ଅଛି? ଆଧାରରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଭାଜ୍ୟର ଗୋଟିଏ ଅଙ୍କ ପରେ ଲମ୍ବ ଭାବରେ ଗୋଟିଏ ଗାର ଦେଇଦେବା। ଏବେ ଆମେ କ'ଣ କରିବା? ଏହି 8କୁ ଦେଖିବା। ଏହି 8ରେ ଆଉ କେତେ ଯୋଗ କଲେ ଆଧାର 10 ହେବ? ଏହି 8ରେ ଆଉ 2 ଯୋଗ କଲେ ଆଧାର 10 ହେବ। ପିଲାମାନେ, ଏହି ଲମ୍ବ ଗାରର ଏଇ ପଟଟି ହେଲା ଆମର ଭାଗଫଳ ଏବଂ ଏଇ ପଟଟି ହେଲା ଆମର ଭାଗଶେଷ। ଏବେ ପିଲାମାନେ, ଏହି 8ର କୌଣସି କାର୍ଯ୍ୟ ନାହିଁ, ଆମକୁ 2 ସହିତ ସବୁ ଗୁଣନ କରିବାର ଅଛି। ପ୍ରଥମେ ଆମେ କ'ଣ କରିବା? 2 ସହିତ 1କୁ ଗୁଣନ କରିବା। 2 କେ 2। ଆମେ ଯେଉଁ ଅଙ୍କ ସହିତ ଗୁଣନ କରିବା ତାର ପରବର୍ତ୍ତୀ ଅଙ୍କର ତଳରେ ତାହାକୁ ଲେଖିବା। 2 କେ 2, ଆମେ 0ର ତଲେ ତାହାକୁ ଲେଖିବା, ଏଠାରେ ଲେଖିବା 2। ଏବେ ଏଇ ଘର କାମଟି ସରିଗଲା। ଏବେ ଏଇ ଘରେ କେତେ ରହିଲା? 0 ଓ 2 ମିଶି 2 ରହିଲା। ଏବେ ଆମେ କ'ଣ କରିବା? 2 ସହିତ ସେ 2 ଗୁଣନ କରିବା। 2 ଦୁଣେ 4। ସେ 4କୁ ଆମେ ତାର ପରବର୍ତ୍ତୀ ଅଙ୍କର ତଳରେ ଲେଖିବା। ଆମେ 1ର ତଳେ ଲେଖିବା 4। ବର୍ତ୍ତମାନ ପିଲାମାନେ, ଏଇ ଘର କାମ ବି ସରିଯାଇଛି। ଏଇ ଘରେ ବର୍ତ୍ତମାନ କେତେ ଅଛି? ଏଇ ଘରେ ଅଛି 4 ଓ 1 ମିଶି 5 ଅଛି। ଆମେ 2 ସହିତ 5କୁ ଗୁଣନ କରିବା। 2 ପଞ୍ଚା କେତେ? 2 ପଞ୍ଚା 10। ସେଇ 10କୁ ଆମେ ତାର ପରବର୍ତ୍ତୀ ଅଙ୍କ ଏ 3ର ତଳରେ ଲେଖିବା। ଏବେ ପିଲାମାନେ, ଆମେ ଗୁଣନ କ୍ରିୟାଟି ସରିଯାଇଛୁ। ପିଲାମାନେ, ଏଠାରେ ମନେ ରଖିବା ଯେ এই ଲମ୍ବ ଗାରର କେବଳ ବାମ ପାର୍ଶ୍ୱର ଅଙ୍କ ଗୁଡ଼ିକୁ ଗୁଣନ କରାଯାଏ, ଡାହାଣ ପାର୍ଶ୍ୱର ଅଙ୍କକୁ ଗୁଣନ କରାଯାଏ ନାହିଁ। ଏବେ ଆମେ ଭାଗଫଳ ଦେଖିବା। ଭାଗଫଳ ଆମର କେତେ ହେଇଛି? 4 ଓ 1 ମିଶି 5, 2 ଓ 0 ମିଶି 2, ଏଠାରେ ଅଛି 1, 125। ଭାଗଶେଷ ଆମେ କେତେ ପାଇଛୁ? ଭାଗଶେଷ ଆମେ ପାଇଛୁ 3 ଓ 10 ମିଶି 13। କିନ୍ତୁ ପିଲାମାନେ, ଭାଜକ ଠାରୁ ଭାଗଶେଷ କ'ଣ ଅଧିକ ହୁଏ? ଅଧିକ ହୁଏ ନାହିଁ। ତେଣୁ ଆମେ ଏଠାରେ କ'ଣ କରିବା? 13କୁ ପୁଣି ଏହି ପ୍ରକ୍ରିୟାର ପୁନରାବୃତ୍ତି କରିବା, ଆଉ ଥରେ କରିବା। ତେଣୁ ଆମେ ଆଧାରକୁ ଦେଖିବା। ଆଧାର କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ତେଣୁ ଆମେ 13ର ଗୋଟିଏ ଅଙ୍କ ପରେ ଆମେ ଲମ୍ବ ଭାବରେ ଗାରଟିଏ ଦେଇଦେବା। ଏଇଠାରେ ଯେମିତି 2 ସହିତ ଗୁଣନ କଲା, ଏଠାରେ ମଧ୍ୟ ଠିକ୍ ସେହିପରି କରିବା। 2 କେ 2, ତାର ପରବର୍ତ୍ତୀ ଅଙ୍କ 3ର ତଲେ ଆମେ ସେ 2କୁ ଲେଖିଦେବା, ଏଠାରେ ଲେଖିବା 2। ବର୍ତ୍ତମାନ ପିଲାମାନେ, ଏଠାରେ ଲକ୍ଷ୍ୟ କର ଯେ ଆମେ ଏଠାରେ ଆଉ ଗୋଟେ ଭାଗଫଳ ପାଇଲା ଏବଂ ଆଉ ଗୋଟିଏ ଭାଗଶେଷ ମଧ୍ୟ ପାଇଲା। ଏଠାରେ ଆଉ ଗୋଟେ ଭାଗଫଳ କେତେ ପାଇଲା? ଏଠାରେ ଆଉ ଗୋଟେ ଭାଗଫଳ ପାଇଲା ଆମେ 1 ବା ନୂତନ ଭାଗଫଳ ପାଇଲା। ଏଠାରେ ଭାଗଶେଷ କେତେ ପାଇଲା? 3 ଓ 2 ମିଶି 5 ପାଇଲା। ପିଲାମାନେ, ଏବେ ଆମର ଉତ୍ତରଟି ସରିଯାଇଛି। ଆମେ ଭାଗଫଳ କେତେ ପାଇଛୁ? ଆମେ ଭାଗଫଳ ପାଇଛୁ, ପ୍ରଥମେ ପାଇଛୁ 125 ଏବଂ ଦ୍ୱିତୀୟରେ ପାଇଛୁ 1। ସେହି ଉଭୟ ଭାଗଫଳକୁ, ଏହି ଉଭୟ ଭାଗଫଳକୁ ଆମେ ଯୋଗ କରିଦେବା। 125 ଯୋଗ 1 ସମାନ କେତେ ହେଲା? 126 ହେଉଛି ଆମର ଭାଗଫଳ। ଆମେ ଭାଗଶେଷ କେତେ ପାଇଲା? ଆମେ ଏଠାରେ ଭାଗଶେଷ ପାଇଲା, କେବଳ ଏଇ ଶେଷ ଭାଗଶେଷଟିକୁ ଦେଖିବା, ଏ 13କୁ ଦେଖିବାନି। ଆମେ ଲାଷ୍ଟ ବା ଶେଷରେ ଯେଉଁ ଭାଗଶେଷ ପାଇଛୁ ସେଇଟା ହେଉଛି ଆମର ଭାଗଶେଷ। ଭାଗଶେଷ ଆମେ କେତେ ପାଇଲା? ଭାଗଶେଷ ଆମେ ପାଇଲା 5। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ତରଟି ପାଇଯାଇଛୁ। 1013 ହରଣ 8ର ଭାଗଫଳ ହେଉଛି 126 ଓ ଭାଗଶେଷ ହେଉଛି 5। ପିଲାମାନେ, ବର୍ତ୍ତମାନ ଆମେ ପ୍ରଶ୍ନମାଳାର ଗୋଟିଏ ନମ୍ବରର ଅଭ୍ୟାସ କରିବା। 1323 ହରଣ 8। ଏଠାରେ ଆମେ ପ୍ରଥମେ ଭାଜକକୁ ଦେଖିବା। ଭାଜକ କେତେ ଅଛି? ଭାଜକ ଅଛି ଆମର 8। ଏହି ଭାଜକର ନିକଟତମ ଆଧାର କିଏ? 8ର ନିକଟତମ ଆଧାର ହେଉଛି 10। ଏବେ ଆମେ କ'ଣ କରିବା? ପ୍ରଥମେ ଏଇ 1323କୁ ଲେଖିଦେବା। ତାର ବାମ ପାର୍ଶ୍ୱରେ ଏପରି ଚିହ୍ନ ଦେଇ ଭାଜକ 8କୁ ଲେଖିବା। ଏବେ ପିଲାମାନେ, ଆମେ କ'ଣ କରିବା? ଏହି ଆମର ଆଧାରକୁ ଦେଖିବା। ଆଧାରରେ କେତୋଟି ଶୂନ ଅଛି? ଆଧାରରେ ଆମର ଗୋଟିଏ ଶୂନ ଅଛି। ତେଣୁ ଆମେ ଭାଜ୍ୟର ଗୋଟିଏ ଅଙ୍କ ପରେ ଲମ୍ବ ଭାବରେ ଗୋଟିଏ ଗାର ଦେଇଦେବା। ଏବେ ଆମେ କ'ଣ କରିବା? ଏହି 8କୁ ଦେଖିବା। ଏ 8ରେ ଆଉ କେତେ ଯୋଗ କଲେ ଆମର ଆଧାର 10 ହେବ? 8ରେ ଆଉ 2 ଯୋଗ କଲେ ଆଧାର 10 ହେବ। ତେଣୁ ଆମେ ଏଠାରେ ଯୋଗ 2 ଲେଖିବା। ଏବେ ପିଲାମାନେ, ଏଇ ଲମ୍ବ ଗାରର ଏଇ ପଟଟି ହେଲା ଆମର ଭାଗଫଳ ଏବଂ ଏଇ ପଟଟି ହେଲା ଆମର ଭାଗଶେଷ। ଏବେ ଆମେ କ'ଣ କରିବା? ଏଇ 2 ସହିତ ଗୁଣନ କରିବା। 8ର ଏବେ କୌଣସି କାର୍ଯ୍ୟ ନାହିଁ। ଏବେ ଆମେ 2 ସହିତ ପ୍ରତ୍ୟେକ ଅଙ୍କକୁ ଗୁଣନ କରିବା। କେବଳ ଏହି ଲମ୍ବ ଗାରର ବାମ ପାର୍ଶ୍ୱରେ ଥିବା ଅଙ୍କ ଗୁଡ଼ିକୁ ଗୁଣନ କରିବା, ଡାହାଣ ପାର୍ଶ୍ୱର ଅଙ୍କ ଗୁଡ଼ିକୁ ଗୁଣନ କରିବା ନାହିଁ। ଏବେ ଆମେ କ'ଣ କରିବା? 2 ଗୁଣନ 1 କରିବା। 2 କେ 2। କେଉଁଠାରେ ଲେଖିବା ତାହାକୁ?
ଯେଉଁ ଅଙ୍କ ସହିତ ଗୁଣନ କରିବା ତାର ପରବର୍ତ୍ତୀ ଅଙ୍କର ତଳରେ ଲେଖିବା। 3ର ତଳେ ଆମେ ଲେଖିବା ସେ 2। ବର୍ତ୍ତମାନ ଏ ଘର କାମ ତ ସରିଯାଇଛି। ଏ ଘରକୁ ଦେଖିବା। ଏ ଘରେ କେତେ ହେଲା? ଏ ଘରେ ଅଛି 3 ଓ 2 ମିଶି 5। ଆମେ ଏବେ କ'ଣ କରିବା? 2 ସହିତ 5 ଗୁଣନ କରିବା। 2 ପଞ୍ଚା କେତେ? 2 ପଞ୍ଚା 10। ସେଇ 10କୁ ଆମେ କ'ଣ କରିବା? ତାର ପରବର୍ତ୍ତୀ ଅଙ୍କ 2ର ତଳରେ ଲେଖିବା। ଏଠାରେ କେତେ ଲେଖିବା? 2ର ତଳେ ଲେଖିବା 10। ବର୍ତ୍ତମାନ ପିଲାମାନେ ଏଇ ଘର କାମ ବି ସରିଗଲା। ଏଇ ଘରେ କେତେ ରହିଲା? ଏଇ ଘରେ ରହିଲା 2 ଓ 10 ମିଶି 12। ଏବେ ଆମେ କ'ଣ କରିବା? 2 ସହିତ ସେ 12 ଗୁଣନ କରିବା। 2 ଗୁଣନ 12 ସମାନ କେତେ? 2 ଓ 12 ଗୁଣନ 12 ହେଉଛି 24। ସେ 24କୁ ଆମେ ତାର ପରବର୍ତ୍ତୀ ଅଙ୍କ 3ର ତଳରେ ଆମେ ଲେଖିବା। ଏବେ ଆମେ କ'ଣ କରିବା? 11ର ପରେ ଯେଉଁ ଅଙ୍କ ଅଛି ତା ସହିତ ଗୁଣନ କରିବାର ଆବଶ୍ୟକତା ନାହିଁ। ଏବେ ଆମେ ଭାଗଫଳ ପାଇଯାଇଛୁ। ଭାଗଫଳ ଆମେ କେତେ ପାଇଛୁ? 10 ଓ 2 ମିଶି କେତେ? 12। 2 ହାତରେ ରହିଲା 1। 3 ଓ 2 ମିଶି 5, 5 1 6, ଏଠାରେ ଅଛି 1। 162 ପାଇଲା ଗୋଟେ ଭାଗଫଳ। ଭାଗଶେଷ କେତେ ପାଇଲା? ଭାଗଶେଷ ଆମେ ପାଇଲା 24 ଓ 3 ମିଶି 27। କିନ୍ତୁ ପିଲାମାନେ, ଭାଜକ ଠାରୁ ଭାଗଶେଷ ଅଧିକ ହେବ କି? ହେବ ନାହିଁ। ତେଣୁ ଆମେ ପୁଣି ଥରେ ଏହି ପ୍ରକ୍ରିୟାକୁ ପୁନରାବୃତ୍ତି କରିବା। ତେଣୁ ଆମେ କ'ଣ କରିବା? ଆଧାରରେ ଦେଖିବା। ଆଧାରରେ ଗୋଟେ ଶୂନ ଅଛି, ତେଣୁ ଆମେ ଭାଗଶେଷର ଗୋଟିଏ ଅଙ୍କ ପରେ ଲମ୍ବ ଗାର ଦେଇଦେବା। ଏବେ ଆମେ ଏଠାରେ ଯେମିତି 2 ସହିତ ଗୁଣନ କରିଥିଲା, ଏଠାରେ ମଧ୍ୟ ଠିକ୍ ସେଇଭଳିଆ ସେହି ପ୍ରକ୍ରିୟାର ପୁନରାବୃତ୍ତି କରିବା। 2 ଗୁଣନ 2 କରିବା। 2 ଦୁଣେ କେତେ? 2 ଦୁଣେ 4। 4କୁ ଆମେ କେଉଁଠି ଲେଖିବା? ତାର ପରବର୍ତ୍ତୀ ଅଙ୍କ 7ର ତଳେ ଲେଖିବା। ଏ 7ର ତଳେ ଲେଖିବା ଆମେ 4। ଏବେ ପିଲାମାନେ ଆମେ ଆଉ ଗୋଟେ ଭାଗଫଳ ପାଇଲା। ଆଉ ଗୋଟେ ଭାଗଫଳ କେତେ ପାଇଲା? ଏଠାରେ ଆଉ ଗୋଟେ ଆମେ ଭାଗଫଳ ପାଇଲା 2 ଏବଂ ଆଉ ଗୋଟେ ଭାଗଶେଷ ପାଇଲା 7 ଓ 4 ମିଶି କେତେ? 7 4 11। ଆମେ ଦୁଇଟି ଭାଗଫଳ ପାଇଲା, ଗୋଟେ 162 ଆଉ ଗୋଟେ ପାଇଲା 2। କିନ୍ତୁ ପିଲାମାନେ ଲକ୍ଷ୍ୟ କର, ଏଠାରେ 11 ମଧ୍ୟ ଭାଜକ ଠାରୁ ବଡ଼ ହେଉଛି। ତେଣୁ ଏହି ପ୍ରକ୍ରିୟାକୁ ପୁଣି ଥରେ ଆଗକୁ ଯିବାକୁ ପଡ଼ିବ। ତେଣୁ ଆମେ ପୁଣି ଆଧାରକୁ ଦେଖିବା। ଆଧାରରେ ଗୋଟେ ଶୂନ ଅଛି, ପୁଣି ଏ ଭାଗଶେଷରେ ଡାହାଣ ପଟୁ ଗୋଟେ ଅଙ୍କ ପରେ ଆମେ ଗାର ଦେଇଦେବା ଏବଂ ସେହି ପ୍ରକ୍ରିୟାକୁ ପୁଣି ପୁନରାବୃତ୍ତି କରିବା। ଯେତେ ସମୟ ପର୍ଯ୍ୟନ୍ତ ଆମର ଭାଗଶେଷ ଭାଜକ ଠାରୁ ବଡ଼ ହେଉଥିବ, ଆମେ ଏ ପ୍ରକ୍ରିୟାକୁ କରିଚାଲିଥିବା। ଏବେ ଆମେ କ'ଣ କରିବା? ପୁଣି ସେ 2 ସହିତ ଗୁଣ କରିବା। 2 ଗୁଣନ 1, 2 କେ କେତେ ହେବ? 2 କେ 2। ତେଣୁ ତାର ପରବର୍ତ୍ତୀ ଅଙ୍କ ଏହି 1ର ତଳରେ ଆମେ ସେ 2କୁ ଲେଖିଦେବା। ଏ ପିଲାମାନେ ଆମେ ଆହୁରି ଗୋଟିଏ ଭାଗଫଳ ପାଇଗଲା। ଆହୁରି ଗୋଟିଏ ଭାଗଫଳ ପାଇଲା। କେତେ ପାଇଲା ଭାଗଫଳ? ଏଠାରେ ପାଇଲା ଭାଗଫଳ ଆମେ ପାଇଲା 1 ଓ ଭାଗଶେଷ ପାଇଲା, ଭାଗଶେଷ ପାଇଲା ଆମେ 2 ଓ 1 ମିଶି 3। ଏବେ ଦେଖ ପିଲାମାନେ, ଭାଗଶେଷଟି ଭାଜକ ଠାରୁ ଛୋଟ ହେଇଗଲା। ଏବେ ଆମର ହରଣ କ୍ରିୟାଟି ସରିଯାଇଛି। ଏ ପିଲାମାନେ ଆମେ ଉତ୍ତର ଦେଖିବା। ଏଠାରେ ଆମେ ଭାଗଫଳ କେତେ ପାଇଛୁ? ଆମର ଉତ୍ତର କେତେ ହେବ? ଭାଗଫଳ ଆମର ଏଠାରେ ହେବ, ପ୍ରଥମେ ପାଇଛୁ 162, ଦ୍ୱିତୀୟରେ ପାଇଛୁ ଆମେ 2 ଏବଂ ତୃତୀୟରେ ପାଇଛୁ ଆମେ 1। ଯେତୋଟି ଆମେ ଭାଗଫଳ ପାଇବା, ସମସ୍ତ ଭାଗଫଳକୁ ଆମେ ଯୋଗ କରିଦେବା। ଆମର ଉତ୍ତର କେତେ ହେବ? 2 2 4 1 5 6 1, 165 ହେବ ଆମର ଭାଗଫଳ। ଆମର ଭାଗଶେଷ କେତେ ହେବ? ଭାଗଶେଷ ଆମର ହେବ, ଶେଷ ଭାଗଶେଷଟି ଆମର ଯେତେ ହେଇଥିବ ସେଇଟା ହେବ ଆମର ଭାଗଶେଷ। ଆମର ଭାଗଶେଷ ଏଠାରେ କେତେ ହେବ? ଆମର ଏଠାରେ ଭାଗଶେଷ ହେବ 3। ଏବେ ପିଲାମାନେ ଆମେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ପାଇଯାଇଛୁ। 1323 ହରଣ 8ର ଭାଗଫଳ ହେଉଛି 165 ଏବଂ ଭାଗଶେଷ ହେଉଛି 3।